ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ବର୍ତ୍ତମାନ ଆମେ ଯେଉଁ ଭଉଣୀକୁ ଦେଖୁଅଛୁ, ଏ ଭଉଣୀଙ୍କର ଗୋଟେ ବଡ଼ ରୋଗ ଥିଲା, ଯେଉଁ ରୋଗକୁ ନେଇକି ସେ 2 ବର୍ଷ ବହୁତ ଦୁଃଖରେ, ବହୁତ କଷ୍ଟରେ, ବହୁତ ସମସ୍ୟା ମଧ୍ୟରେ ସେ ଗତି କରୁଥିଲେ। ଯେଉଁ ରୋଗ ତାଙ୍କୁ ମୃତ୍ୟୁ ଆଡ଼କୁ ଘେନି ଯାଉଥିଲା, ଯେଉଁ ରୋଗର ସେ କୌଣସି ପ୍ରକାର ସେ ସମାଧାନକୁ ପାଇନଥିଲେ। ଏହି ରୋଗକୁ ନେଇକି ସେ ବିଭିନ୍ନ ପ୍ରକାର ଡକ୍ଟରମାନଙ୍କୁ, ବିଭିନ୍ନ ପ୍ରକାର ମେଡ଼ିକାଲକୁ, ବିଭିନ୍ନ ପ୍ରକାର ଔଷଧ ମଧ୍ୟ ସେ ଖାଇଥିଲେ, କିନ୍ତୁ କୌଣସି ପ୍ରକାର ଏ ରୋଗର ସମାଧାନକୁ ସେ ପାଇନଥିଲେ। ଆଉ ଯେତେବେଳେ ସେ ରିଭାଇଭାଲ ଚର୍ଚ୍ଚ ଓଡ଼ିଶାର ପରିଚୟକୁ ପାଇଲେ, ଆଉ ଯେତେବେଳେ ରିଭାଇଭାଲ ଚର୍ଚ୍ଚ ଓଡ଼ିଶାକୁ ଯେତେବେଳେ ସେ ଆସିଲେ, ଆଉ ପ୍ରଭୁଙ୍କ ଦାସକୁ ଯେତେବେଳେ ସେ ନିଜର ସମସ୍ୟାକୁ ଜଣେଇଲେ କି ମୋର ଏଇ ସମସ୍ୟା ହେଇଛି, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ମୋର 2 ବର୍ଷ ଧରି ମୋତେ ଗୋଟେ ରୋଗ ଅଛି, ଯେଉଁ ରୋଗ କି ମୋତେ ମୃତ୍ୟୁ ଆଡ଼କୁ ଘେନି ଯାଉଛି, ଯାହାକି ମୋର ଜୀବନକୁ ନେବା ପାଇଁ ବସିଅଛି। ଯେତେବେଳେ ଏଇ ବିଷୟ ଯେତେବେଳେ ସେ ପ୍ରଭୁଙ୍କ ଦାସଙ୍କୁ ଜଣାଉଛନ୍ତି, ଯେତେବେଳେ ତାଙ୍କ ପାଇଁ ପ୍ରଭୁଙ୍କ ଦାସ ପ୍ରାର୍ଥନା କରୁଛନ୍ତି, ଆସନ୍ତୁ ଆମେ ସେ ପ୍ରାର୍ଥନାର ଭିଡ଼ିଓଟିକୁ ଆମେ ଦେଖିବା। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦଉ। ଯେମିତିକି ଆମେ ଦେଖୁଥିଲେ ଭିଡ଼ିଓ ମାଧ୍ୟମରେ, ଯେତେବେଳେ ପ୍ରଭୁଙ୍କ ଦାସ ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କ ଭିତରେ ଗୋଟେ ମନ୍ଦ ସ୍ପିରିଟ୍ ଥିଲା, ଯେଉଁ ମନ୍ଦ ସ୍ପିରିଟ୍ ତାଙ୍କ ଜୀବନରୁ ବାହାରିଗଲା। ଆଉ ତାପରେ ସେ ଭଉଣୀ ପୁରା ଫ୍ରି ଅନୁଭବ କଲେ। ତାଙ୍କ ଜୀବନରୁ କିଛି ଗୋଟେ ବାହାରିଗଲା, ତାଙ୍କ ଜୀବନରୁ କିଛି ଗୋଟେ ବିଷୟ ଚାଲିଗଲା ସେ ଅନୁଭବ କଲେ। ପ୍ରଭୁଙ୍କ ବାକ୍ୟରେ ଯେପରି ଲେଖା ଅଛି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି ଓ ମୋର ଜୁଆଳି ଆପଣା ଆପଣା ଉପରେ ଘେନ।" ଏ ଭଉଣୀ ଯେଉଁ 2 ବର୍ଷ ଧରି ଏତେ ବଡ଼ ରୋଗ ମଧ୍ୟରେ ଷ୍ଟ୍ରଗଲ୍ କରୁଥିଲେ, ଏତେ ବଡ଼ ସମସ୍ୟା ମଧ୍ୟରେ ସେ ଷ୍ଟ୍ରଗଲ୍ କରୁଥିଲେ, ଯେତେବେଳେ ପ୍ରଭୁଙ୍କ ଦାସ ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କଲେ, ଆଉ ପ୍ରାର୍ଥନା ପରେ ତାଙ୍କ ଜୀବନରେ, ଆସନ୍ତୁ ଆମେମାନେ ପରମେଶ୍ୱର ଏ ଭଉଣୀଙ୍କ ଜୀବନରେ କରିଥିବା ସେ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ କାର୍ଯ୍ୟକୁ ଆମେ ଶୁଣିବା।
ପ୍ରେଜ୍ ଲର୍ଡ। ରିଭାଇଭାଲ ଚର୍ଚ୍ଚ ଓଡ଼ିଶା ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ଆଜି ଆଉ ଗୋଟିଏ ନୂତନ ସାକ୍ଷ୍ୟ ଆମମାନେ ଆପଣମାନଙ୍କ ମଧ୍ୟକୁ ଆଣିଅଛୁ। ମୋ ସହିତ ଆଜି ଅଛନ୍ତି ଜଣେ ଭାଇ ଆଉ ତାଙ୍କର ମିସେସ୍, ଯିଏକି ସେ ଭଉଣୀଙ୍କ ଜୀବନରେ ଏ ପ୍ରକାର ସମସ୍ୟା ଥିଲା, ଯିଏକି ବେଳକୁ ବେଳ ରୋଗରେ ପୀଡ଼ିତ ହେଉଥିଲେ ଆଉ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ଜୀବନରେ ଥିଲା କି ପରମେଶ୍ୱର ମହାନ କାର୍ଯ୍ୟ ଭଉଣୀଙ୍କ ଜୀବନରେ କରିଛନ୍ତି, ଭାଇଙ୍କ ଜୀବନରେ କରିଛନ୍ତି, ତାଙ୍କ ପରିବାରରେ। ତେବେ ଆସନ୍ତୁ ଆମମାନେ ତାଙ୍କ ମୁଖରୁ ଆମମାନେ ତାଙ୍କର ଜୀବନରେ ଯାହା ପରମେଶ୍ୱରଙ୍କ ଦ୍ୱାରା କରାଯାଇଛି ସେ ଆଶ୍ଚର୍ଯ୍ୟ କାର୍ଯ୍ୟ, ସେଇ ବିଷୟରେ ଆମେ କିଛି ଶୁଣିବା ତାଙ୍କର।
ଗତ 2 ବର୍ଷ ଧରି ମୋ ମିସେସ୍ ବହୁତ କଷ୍ଟ ଭୋଗୁଥିଲା। ମୁଁ ଥରେ ଟ୍ରିଟମେଣ୍ଟ କରିଥିଲି, ତାପରେ କି ଫଟୋ ଉଠେଇଥିଲି, ମୋତେ ଡାକ୍ତର କହିଲା ପେଟରେ ପଥର ଅଛି। ତ ସେଇଦିନଠୁ ବହୁତ ୱିକ୍ ହେଇଯାଉଥାଏ, ଶରୀର କେବେ ଭଲ ରୁହେନି, ମୁଖରୁ ହସ ବି ହସି ପାରେନି। ତାପରେ ପ୍ରାର୍ଥନା ଏଇଠି କରିବାରୁ ତାହେଲେ ବହୁତ ସୁନ୍ଦର, ବହୁତ ବଢ଼ିଆ। ଲାଷ୍ଟ ରବିବାର ମୁଁ ଯେତେବେଳେ ଆସିଥିଲି, ସେଇଦିନଠୁ ଯାହା ପ୍ରାର୍ଥନା ହେଲା, ମୁଁ ଯାହା ଦେଖିଲି, ସେଇଦିନଠୁ ଆଉ ଆଜି ବହୁତ ସୁସ୍ଥ ଫିଲ୍ କରୁଛି।
ପ୍ରଭୁଙ୍କର ଗୌରବ ହଉ। ଏହି ସୁନ୍ଦର ସାକ୍ଷ୍ୟ ଭାଇଙ୍କ ମୁଖରୁ ଆମେ ଶୁଣିଲେ, କିପରି ଭଉଣୀ କି ପ୍ରକାର ସମସ୍ୟା ଦେଇକି ଗତି କରୁଥିଲେ, କେମିତି ରୋଗରେ ଥିଲେ, ପ୍ରଭୁ ତାଙ୍କୁ ସୁସ୍ଥ କରିଛନ୍ତି। ଆଜି ଯେଉଁ ସାକ୍ଷ୍ୟ ଆମେ ଶୁଣିଲେ, ମୋ ସହିତ ଯେଉଁ ଭାଇ ଭଉଣୀ ଥିଲେ, ପ୍ରଭୁ ତାଙ୍କ ଜୀବନରେ ବହୁତ ସୁନ୍ଦର କାର୍ଯ୍ୟ କରିଛନ୍ତି, ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି ଆଉ ପ୍ରଭୁ ତାଙ୍କୁ ନୂତନ ଜୀବନ ଦେଇଛନ୍ତି। ପ୍ରଭୁ ଯୀଶୁ କହିଲେ, ଚୋର କେବଳ ଚୋରି, ବଧ, ବିନାଶ କରିବା ପାଇଁ ଆସେ, ମାତ୍ର ମୁଁ ତୁମକୁ ଜୀବନ ଦେବା ପାଇଁ ଆଉ ପ୍ରଚୁରତାର ଜୀବନ ଦେବା ପାଇଁ ଆସିଅଛି। ବାସ୍ତବରେ ପ୍ରଭୁ ଯୀଶୁ ନୂତନ ଜୀବନ ଦିଅନ୍ତି, ତାଙ୍କଠାରେ ସମସ୍ତ ଅସମ୍ଭବ ସମ୍ଭବ। ମୋର ପ୍ରିୟମାନେ, ଯେମିତି ପ୍ରଭୁ ଏଇ ଭାଇ ଭଉଣୀମାନଙ୍କ ଜୀବନରେ କାର୍ଯ୍ୟ କଲେ, ସେ ପ୍ରକାର ଆପଣଙ୍କ ଜୀବନରେ ମଧ୍ୟ ପରମେଶ୍ୱର ମହାନ କାର୍ଯ୍ୟ କରିବେ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି କିମ୍ବା ଆପଣଙ୍କର ବନ୍ଧୁ ଯଦି କେହି ଏ ପ୍ରକାର ପୀଡ଼ିତ ଅଛନ୍ତି, ଏ ପ୍ରକାର ରୋଗରେ ସମସ୍ୟାରେ ଅଛନ୍ତି, ଆପଣ ଆମମାନଙ୍କ ସହିତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ ଆଉ ପ୍ରଭୁ ଆପଣଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। ଆଉ ଆମମାନଙ୍କ ସହିତ ଯୋଡ଼ି ରହିବା ପାଇଁ ଏଇ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ। ରିଭାଇଭାଲ ଚର୍ଚ୍ଚର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.